ସଙ୍କଟ ଭିତରେ ସରକାରଙ୍କ ନୂଆ ଆଶା। ପୂଜାରୀଙ୍କୁ ମିଳିବ ମାସିକ ଭତ୍ତା। 1000 ଟଙ୍କା ସହ ମାଗଣାରେ ମିଳିବ ଘର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ଗରିବ ସନାତନ ବ୍ରାହ୍ମଣ ପୂଜାରୀଙ୍କ ଲାଗି ସୋମବାର ମାସିକ ଭତ୍ତା ଓ ମାଗଣା ଗୃହ ପ୍ରଦାନ ଲାଗି ଘୋଷଣା କରିଛନ୍ତି। ଏଥିରେ ଗରିବ ବ୍ରାହ୍ମଣଙ୍କ ଲାଗି ମାସିକ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରହିଛି। 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ତେବେ ତା ପୂର୍ବରୁ ମମତାଙ୍କ ଏପରି ଘୋଷଣାକୁ ରାଜ୍ୟରେ ସଂଖ୍ୟାଲଘୁ ତୁଷ୍ଟୀକରଣର ଖଣ୍ଡନ ବୋଲି କୁହାଯାଉଛି। ହିନ୍ଦୀ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ କୋଲାଘାଟରେ ଏକାଡେମୀ ସ୍ଥାପନା ଲାଗି ସନାତନ ବ୍ରାହ୍ମଣମାନଙ୍କୁ ଏକ ଭୂମି ପ୍ରଦାନ କରିଥିବା କହିଛନ୍ତି। ସବୁ ବ୍ରାହ୍ମଣ ସମ୍ପନ୍ନ ନୁହନ୍ତି ବୋଲି ମମତା କହିଛନ୍ତି। ତେବେ ଏଭଳି ଲୋକଙ୍କ ଆର୍ଥିକ ଏବଂ ସାମାଜିକ ଉତ୍ଥାନ ଏବେ ସରକାରଙ୍କର ପ୍ରାଥମିକତା ହେବ। ଏଥିରେ ଏପରି ଲୋକଙ୍କୁ ଚିହ୍ନଟ କରି ମାସିକ 1000 ଟଙ୍କା ଭତ୍ତା ଏବଂ ସରକାରଙ୍କ ଆବାସ ଯୋଜନାରେ ନିଃଶୁଳ୍କ ବାସଗୃହ ଯୋଗାଇ ଦିଆଯିବ ବୋଲି ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତାଙ୍କ ତୃଣମୂଳ କଂଗ୍ରେସ ଲାଗି ବିଜେପି ଆହ୍ୱାନ ପାଲଟିଛି। ସରକାରଙ୍କ ସଂଖ୍ୟାଲଘୁ ତୁଷ୍ଟୀକରଣକୁ ବିଜେପି ରାଜ୍ୟରେ ପ୍ରସଙ୍ଗ କରିଥିବା ବେଳେ ଏହାକୁ ନେଇ କିଛି ଭୋଟ ବ୍ୟାଙ୍କ ମଧ୍ୟ ତିଆରି କରିସାରିଲାଣି। ଏଥିରେ ମମତାଙ୍କ ଘୋଷଣା ଏବେ ବିଜେପି ବାଟ କାଟିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Kanak news.